ସେ ଯେଉଁ ମଟନ୍ ଖାଇବା କଥାଟା ସେ ସତ କଥାଟି ହିଁ କହିଥିଲା। ତ ମୁଁ କହିଲି, ଆରେ ଏଇ ବ୍ଲଗ୍ଟା ଏଇଟା ପକେଇବି, ତୋତେ ଗାଳି ଦେବେ ଧରିକି। ନା ସାର୍, ଯଦି ଗାଳି ଦେବେ ନହେଲେ ଆମେ ଡିଲିଟ୍ କରିଦେବା। ଆଉ
ଆଉ କିଛି ଖାଇନି। ମୋ ପ୍ଲେଟରେ ଖାଲି ରୁମାଲି ରୁଟି, ମଟନ।
କେତେ ଖଣ୍ଡ ଖାଇଲୁ? କେତେ ଖଣ୍ଡ ଖାଇଲୁ?
ଫାଷ୍ଟ ଗଲି, ସେ ମତେ ଦେଖିକି ଏତିକି ଟିକେ ଦେଲା। ତାପରେ ମତେ ଖରାପ ଲାଗିଲା, ଆଉ ଥରେ ଗୋଟେ କଣ ଯିବି। ତାପରେ ଜଣେ ଭାଇଙ୍କୁ ଡାକିଲି, ମୁଁ ମୋ ପାଇଁ ଟିକେ ମଟନ ନେଇ ଆସ। ତାପରେ ସେ ପୁରା ଏତେ ଖଣ୍ଡେ ଦେଲେ। ମୁଁ କହିଲି ବହେ ରାଗି ଦେଇଛି ଯାହା କୁହ।
ଭଲ ଲାଗିଲା?
କାକୁଡ଼ି ଚାରିଟା ଆଉ ଏତିକି ରୁମାଲି ରୁଟି ଆଉ ମଟନ ଏତିକି।
ସେଇଠୁ
ତା ଦେହରେ ଆଳୁ ପଡ଼ିଛି, ଚକୁଡ଼ି ଚାକୁଡ଼ି ପୁରା।
ଗୋଟିଏ ତ ବ୍ଲଗ୍ ପକେଇଛି ସୁମନର ଗୋଟେ ସର୍ଟସଟେ। ସେଇ ସର୍ଟସଟା ଏତେ ଜୋରେ ଭାଇରାଲ ହେଲା, ମାନେ ମୁଁ ହଠାତ୍ କିନି ସବୁ ସବସ୍କ୍ରାଇବର ଗୁଡ଼ା ବଢ଼ିଲା। ମୁଁ ସେ ମନ ଲାଗିଲା, ମୁଁ କହିଲି ନା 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 ଅଛି ବେଳେ ଏବେ ବି ତ ଟ୍ରେଣ୍ଡ ହେଇଗଲାଣି, କପି ସମସ୍ତେ କରୁଛନ୍ତି, ମୁଁ ଆଉ ତା ଦେହରୁ ବାଦ କାହିଁ ପଡ଼ିବି?
ଆପଣ ବି କରିଛନ୍ତି, ମାନି ଦଉଛନ୍ତି।
ଏଇଟା ବାଧ୍ୟ, ନହେଲେ ହେବ ନାହିଁ। ମୁଁ ଯଦି କହିବି ନାଇଁ ଏମିତି କରିବି, ମୋତେ ଘରେ ବସେଇଦେବେ, ତୁ ଯା ଅବସ୍ଥା। ଭାଉଜ ମନା କରୁଛି ଜମା କହିବନି ବୋଲି।
କ'ଣ ପାଇଁ?
ସେ ମନା କରିଛି ଏଇଥିପାଇଁ ଯେ ସିଏ ତା ନାଁ ସୋସିଆଲ ମିଡ଼ିଆରେ ଆସିବନି, ଆଉ କୌଣସି ଫଟୋ ଆସିବ ନାହିଁ ସୋସିଆଲ ମିଡ଼ିଆ।
ଆମେ ଆଜି ପର୍ଯ୍ୟନ୍ତ ଦେଖିପାରିନୁ।
ମୁଁ ତ ମୂଳରୁ ବାହା ହେଇନି, ଦେଖିବେ କୁଆଡ଼ୁ?
ଅଭିନୟ ତାଙ୍କର ନିଶା ଓ ପେସା ଥିଲା। ସିନେମା ନିର୍ଦ୍ଦେଶନା ଦେଇଥିଲେ, ତା ସହିତ ସିରିଏଲ ବି ନିର୍ଦ୍ଦେଶନା ଦେଉଛନ୍ତି। କିନ୍ତୁ ୟୁଟ୍ୟୁବକୁ କେମିତି କ'ଣ ଆସିଲେ, ୟୁଟ୍ୟୁବରେ ବ୍ଲଗିଂ କରିବା, ଏଇସବୁ ନିର୍ଦ୍ଦେଶନା ଭିତରେ ଏଇଟାକୁ କେମିତି କ'ଣ ସାମିଲ କରିଥିଲେ, ସେ ବିଷୟରେ ଜାଣିବା, ତାଙ୍କ ଜୀବନୀ ବିଷୟରେ କିଛି ଜାଣିବା। ମୋ ସହିତ ଅଛନ୍ତି କୈଳାସ ଚନ୍ଦ୍ର ମହାପାତ୍ର, ଡିରେକ୍ଟର, ଆକ୍ଟର। ଚାଲନ୍ତୁ ତାଙ୍କ ସହିତ କଥା ଟିକେ ହେବା। ଆଜି ବହୁତ ସାରା କଥାବାର୍ତ୍ତା ହେବା। ସେଇ ବ୍ଲଗିଂରେ ତ ଆପଣମାନେ ଦେଖିଛନ୍ତି ସେଇ ସିରିଏଲ୍ ଲାଇଫ୍ର ଦୁନିଆ କେମିତି କ'ଣ ଥାଏ। ଯେଉଁଠିକି ଯାଆନ୍ତି ବ୍ଲଗିଂ କରନ୍ତି, ସିଏ କେତେବେଳେ ବାଲି ସିମେଣ୍ଟ ଉଠେଇକିରି ନିଜ ଘର ତିଆରି କରିଦିଅନ୍ତି, ତ କେତେବେଳେ କେଉଁଠି ବସିକିରି ପଖାଳ ଖାଇକିରି ସେଥିରୁ ଦୁଇ ପଦ କଥା ଏମିତିଆ ସୁନ୍ଦର କହିଦିଅନ୍ତି ଯେ ଯେଉଁଟାକି ଶ୍ରୁତି ମଧୁର ଥାଏ ଆଣ୍ଡ ଆପଣମାନଙ୍କୁ ବହୁତ ଭଲ ଲାଗେ। ମୋତେ ବି ତ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଆଜି କଥାବାର୍ତ୍ତା ହେବି, ଆଉ ଯାହା ବି କଥାବାର୍ତ୍ତା ହେବି ଆପଣଙ୍କୁ ଜଣେଇବି, ଆପଣମାନେ ତ ଜାଣିବେ, ଦେଖିବେ। ଆଉ ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ସାର୍ ନମସ୍କାର। ଆଣ୍ଡ କେମିତି ଅଛନ୍ତି?
ମୁଁ ପୁରା ବିନ୍ଦାସ। ମୋର ଗୋଟିଏ ୱାର୍ଡ଼ ହେଉଛି ବିନ୍ଦାସ ରହିବ। କାହିଁକି ନା ଯଦି ସୁଖ ଦୁଃଖ ସବୁବେଳେ ଲାଗିକି ରହିଛି, ଯେ ସୁଖଟାକୁ ଯେମିତି ଆମେ ଗ୍ରହଣ କରୁଛେ, ଦୁଃଖଟାକୁ ବି ସେମିତି ଗ୍ରହଣ କରିବା ଦରକାର। ତ ଦୁଃଖ ବେଳେ ମନ ଦୁଃଖ ବେଶୀ ନ କରିକି, ହଁ ଟିକେ ଦୁଃଖ ଅଛି, ଆଗେ ମାଡ଼ି ଚାଲ, ଦେଖିବା କ'ଣ ହେଉଛି ଆଉ।
ଏଇ କମେଡ଼ି କରିବାକୁ ବେଶୀ ଭଲ ଲାଗେ ନା?
କମେଡ଼ି ନୁହେଁ, ମୁଁ ଯେତେବେଳେ ପଢ଼ୁଥିଲି, ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି, ମୋର ପ୍ରଥମ ସିରିଏଲ୍ ହେଉଛି ସାରା ଆକାଶ। ସେଇଠୁ ଆରମ୍ଭ ହେଲା। ସେତେବେଳେ ଆମର ହରିହର ମହାପାତ୍ର ପୁରା ପିକ୍ରେ ଥାଆନ୍ତି ସେତେବେଳେ କମେଡ଼ିରେ। ସେ ସିରିଏଲରେ ଅଭିନୟ କରୁଥିଲେ, ମୁଁ ତାଙ୍କର ଆସିଷ୍ଟାଣ୍ଟ ହେଇକି ଥିଲି, ମାନେ ଅଭିନୟରେ। ତ ସେଇଠୁ ଗୋଟେ କମେଡ଼ିର ଢାଞ୍ଚା ଆସେ। ଆଉ ସଙ୍ଗୀତ ମହାବିଦ୍ୟାଳୟରେ ମ୍ୟାକ୍ସିମମ୍ ପିଲା କମେଡ଼ି ପ୍ରତି ଟିକେ ବେଶୀ ଇଣ୍ଟରେଷ୍ଟେଡ଼ ଥାଆନ୍ତି। ଅଲଗା ଚରିତ୍ର ସବୁଗୁଡ଼ା କରନ୍ତି, କିନ୍ତୁ ବେଶୀ ଟିକେ ଫୋକସ୍ କରିଦିଅନ୍ତି କମେଡ଼ି, କାହିଁକିନା ଧଡ଼ାସ୍ କିନି ନଜରଟା ପଳେଇ ଆସିବ ସେଇ ଆର୍ଟିଷ୍ଟ ଉପରକୁ। ତ ସେଥିପାଇଁ ଗୋଟେ ଲାଗେ। ମୁଁ ସେମିତି କମେଡ଼ି କରେ ନାହିଁ, କିନ୍ତୁ କରୁ କରୁ କ'ଣ ହେଇଯାଏ ଗୋଟେ ଆଉ।
ଭଲ ଲାଗେ ନାଇଁ? କେବେ ଭାବିନାହାନ୍ତି କି ମୁଁ ତ ଅଭିନୟ କରୁଥିଲି, ତ କମେଡ଼ି ଲାଇନ୍ କାହିଁକି ବାଛିଲିନି, କାହିଁକି ଏଇ ଡିରେକ୍ସନ୍ ଲାଇନ୍ଟାକୁ ବାଛିଲାନି, ଡିରେକ୍ଟର ହେବି ବୋଲି କାହିଁକି ଭାବି?
ଏଇଟା ତ ବଡ଼ ଗହନ କଥାଟି ମୋର। ଦେଖନ୍ତୁ, ମୁଁ ଯେତେବେଳେ ଅଭିନୟ କଲି ପ୍ରଥମେ ସାରା ଆକାଶରେ, ମୁଁ ସେଠି ଦୁଇଟା ଲୋକଙ୍କୁ ଦେଖିଥିଲି। ଦୁଇଟା ଲୋକ ମାନେ ଦୁଇ ଜଣ ହିଁ ସେତେବେଳେ କଥାବାର୍ତ୍ତା। ଏବେ ତ ଡିରେକ୍ଟର ସାଙ୍ଗରେ କାନ୍ଧରେ ହାତ ପକାଇ ଦେଉଛନ୍ତି, ସେତେବେଳେ ଡିରେକ୍ଟରଙ୍କ ପାଖକୁ ଯିବାକୁ ଡର ମାଡ଼ୁଥିଲା। ତ ମୁଁ ନୂଆ ନୂଆ ଯାଇଥାଏ, ମୋତେ ଥରେ ମୋ ଡିରେକ୍ଟର ଗୋଟେ କାଠ ଫାଳିଆ ଧରି ଗୋଡ଼େଇଲେ, ମୁଁ କରିପାରିଲିନି ବୋଲି। କ'ଣ ପାଇଁ ହେଉନି, ଏମିତି ପ୍ରୋବ୍ଲେମ୍ ଭିତରେ ମାନେ ଡର ଲାଗୁଥାଏ ନୂଆ ନୂଆ। ତ ମୁଁ ସେଇଠୁ ଆଗ ମାର୍କ କଲି, ମୁଁ ଆ ଭିତରେ କ'ଣଟା ଅଛି ଯିଏକି ଦୁଇ ଜଣ ଲୋକ ବେଶୀ ପାଟି କରୁଛନ୍ତି, ଜଣେ ହେଉଛି ନିର୍ଦ୍ଦେଶକ ଆଉ ଜଣେ ହେଉଛନ୍ତି କ୍ୟାମେରାମ୍ୟାନ୍। କ୍ୟାମେରାମ୍ୟାନ୍ ପାଖକୁ ଗଲାବେଳକୁ ସିଏ ଯେଉଁ କ୍ୟାମେରାଟି ଧରିକି କେଞ୍ଚା କେଞ୍ଚି କରୁଛନ୍ତି, ମେଞ୍ଚାଏ ଖଣ୍ଡେ ଇଂଲିଶ ଲେଖା ସବୁ ଆସିଲା। ବୋଲି ଏଗୁଡ଼ା ତ ମୋ ମୁଣ୍ଡରେ କିଛି ପଶୁନାହିଁ ଏଇନିକା, ଇଏ ହେବନି। ତ ଇଏ ଲୋକ ଯିଏ ଜିତୁ ଭାଇ ଅଛନ୍ତି, ମୋ ଗୁରୁ, ତ ମୁଁ କହିଲି ୟାଙ୍କ କଥାଟା ସବୁବେଳେ ରହୁଛି, ଯାହା କହୁଛନ୍ତି ସେଇଆ ହେଉଛି। ତ ଏଇଟା ହେଉଛି ସିନେମା ଲାଇନ୍ର the best ଜାଗା। ମୁଁ କଥା କହିବି ମାନେ ମୋ କଥା ରହିବ। ତ ସେଇଠୁ କିଛି ଦିନ ଗଲା, ସେ ସିରିଏଲ୍ ସରିଗଲା ପରେ ମୁଁ ରଞ୍ଜିତ ମହାନ୍ତି, ଯିଏ ମୋର ପ୍ରଥମ ଗୁରୁ ଡିରେକ୍ସନରେ, ସିଏ ମୋତେ ହଠାତ୍ କିନି ଗୋଟେ ଜାଗାରେ ଦେଖିଲେ। ଦିନେ ନୁହେଁ, 2-4 ଦିନ ଏମିତି, ମାସେ 15 ଦିନ ଏମିତି ଦେଖିଛନ୍ତି ମୋତେ। ସେ ମାର୍କ କରିଛନ୍ତି। ସେ ଜାଗାରେ ମୁଁ କାମ କରୁଥାଏ। ତ ସିଏ ଗୋଟେ ସିରିଏଲ୍ ଆରମ୍ଭ କଲେ DD 1ରେ, ମହାଯଜ୍ଞ।
ମୋତେ ଆସି କଲେଜରେ କହିଲେ ଯେ ଆଉ କୈଳାସ, ତୁ ମୋ ସାଙ୍ଗେ କାମ କରିବୁ? ମୁଁ କହିଲି ହଁ, କରିବି। ଆଉ ନା, ମୋର ଆସିଷ୍ଟାଣ୍ଟ ହେଇ କରିବୁ? ମୁଁ କହିଲି ହଁ। ତ ମୋତେ ସେଇଠୁ ଗୋଟେ ମୌକାଟେ ମିଳିଗଲା। ତ ସେଇଠୁ ଯେଉଁ ତାଙ୍କ ପାଖରେ ରହିଲି, ଆଉ ସେ ବହୁତ କୋଅପରେଟିଭ୍ ମୋତେ ପୁରା ଗଢ଼ିବା ପାଇଁ। କାଳେ କେଉଁଠି ଭୁଲ କରିଦେବି, ଭୁଲ କଲେ କହିଦେବେ ଆଗୁଆ, ତ ଏଇଆ କରିବା ଦରକାର, ସେଇଆ କରିବା ଦରକାର, ସବୁ ଶିଖେଇଛନ୍ତି ସିଏ। ତ ଶିଖିଲା ପରେ ଧୀରେ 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 ମୁଁ ଡିରେକ୍ସନରେ ପଶିଲି। ପଶିଲା ପରେ ପୁଣି କିଛି ଦିନ ଗଲା, ସେ ସିରିଏଲ୍ ସରିଲା। ତାପରେ ଜିତୁ ଭାଇ ଯେଉଁ କରୁଥିଲେ ସାରା ଆକାଶ, ସିଏ ତାଙ୍କ ଯେହେତୁ ଡିରେକ୍ଟର ମାନଙ୍କର ଗୋଟେ ଲିଙ୍କ ଥାଏ, ସିଏ ତ ସବୁ ଗୋଟିଏ ଇଏର, ମାନେ ରବି କିନାଗୀଙ୍କ ଠାରୁ ସେମାନେ ସମସ୍ତେ ଜନ୍ମ। ତ ଜିତୁ ଭାଇ କହିଲେ, ଆରେ ରଞ୍ଜିତ, ତୋ ପାଖରେ ଗୋଟେ ପିଲାଟେ ଅଛି କୈଳାସ ବୋଲି, ସେ ପିଲାଟାକୁ ମୋତେ ମୋ ପାଖକୁ ଛାଡ଼ିଦେ, ମୋର କାମଟା ହେଉଛି ସେ କରିବ, ତୋର ଯେତେବେଳେ କାମ ହେବ ତୁ କରିବୁ ନେଇକି ତାକୁ। ଆଉ ମୋତେ ଯେତେବେଳେ କହିଲେ, ହଁ, ମୁଁ କହିଲି ମୁଁ ଯିବି, କରିବି। ଆଉ ତାଙ୍କ ସାଙ୍ଗରେ ସେଇଠୁ ତାସର ଘର କଲି। ବୋଲେ ସେଇଠୁ ଚାଲିଲା, ଇଣ୍ଟରେଷ୍ଟ ବଢ଼ିଗଲା, ଧୀରେ ଧୀରେ ମୁଁ ଡିରେକ୍ସନ୍ ଲାଇନ୍ରେ ପଶିଗଲି। ମଝିରେ ମଝିରେ ଆକ୍ଟିଂ କରେ। ଜିତୁ ଭାଇ ଆଜି ବି ଯଦି ସିନେମା କରନ୍ତି, ତାହେଲେ କ'ଣ ଗୋଟେ ଚରିତ୍ର କରିଦେଇଥିବେ ମୋ ପାଇଁ। ସେ ଯେମିତି ହେଲେ ମୋତେ ଗୋଟେ କାଷ୍ଟ କରିକି ଡାକିବେ, କୈଳାସ ଆସେ, ଏଇଟା କରିଦେଇକି ଯିବୁ।
ମଞ୍ଚ ନାଟକ ଆପଣ ବହୁତ ଭଲ କରୁଥିଲେ ଆଣ୍ଡ ସେଥିରେ ଅଭିନେତା ହିସାବରେ ଆମେ ଆପଣଙ୍କୁ ଦେଖୁଥିଲୁ। କିନ୍ତୁ ସେଇ ତାପରେ ଡିରେକ୍ସନ୍ ଲାଇନ୍କୁ ହିଁ ଆସିଛନ୍ତି, ତାପରେ ଏଇ ଡିରେକ୍ସନ୍ ଲାଇନ୍ରେ ହିଁ ରହିଯାଇଛନ୍ତି। କେତେବେଳେ ଲାଗିନି, ଯେତେବେଳେ ମୁଁ ଏତେ ସିନେମା, ଏତେ ସିରିଏଲ୍ ସବୁ ମୁଁ ଡିରେକ୍ସନ୍ ଦେଉଛି, ନିଜେ ବି କେଉଁଠି କେଉଁଠି ମୋ ନିଜର ଚରିତ୍ର, ଯେମିତିକି ଆଜିକାଲି ଆମେ ବି ଦେଖୁଛୁ ଡିରେକ୍ଟର ମାନେ ବି ଅଭିନୟ କରୁଛନ୍ତି, ତ ସେମିତି ନିଜ ସିରିଏଲରେ କେବେ ନିଜେ କି ନିଜ ସିନେମାରେ କେବେ ନିଜେ ଆକ୍ଟର ହେବା ପାଇଁ ଚିନ୍ତା କରିନାହାନ୍ତି?
ନାଇଁ, ଚିନ୍ତା କରିଥିଲି ମୁଁ। ସେଇଟା ଟିକେ ଗହନ କଥା, ତାକୁ କହିହେବନି। ଶୁଣନ୍ତୁ, ଯେତେବେଳେ ମୋର ବଡି, ମୋର ଫିଜିକ୍ ଦେଖିଲେ ମୋତେ କିଏ କହିବନି ହିରୋ ବୋଲି, ହେଲା କି? କି ମୁଁ ହିରୋ ହେବି, ହେଇ ବି ପାରିବିନି, ମାନେ ଲୋକମାନେ ଆକ୍ସେପ୍ଟ ବି କରିପାରିବେନି। କିନ୍ତୁ ପ୍ରତ୍ୟେକ ମଣିଷକୁ ଯଦି ତା ଚରିତ୍ର ହିସାବରେ ସଜେଇ ଦିଆଯାଏ, ତାହେଲେ ସିଏ ବି ହିରୋ ହେଇପାରିବ। ସେମିତି ମୁଁ ଗୋଟେ କାହାଣୀ କରିଥିଲି, ଯେଉଁ କାହାଣୀରେ ମୁଁ ସେ କାହାଣୀଟି ବି ସିନେମା କଲି, ଯେଉଁଥିରେ କଲେ ସିଦ୍ଧାନ୍ତ ମହାପାତ୍ର, ଜ୍ୟୋତି, ଝିଲିକ, ମୀର ଦାସ, ଏମାନେ ସମସ୍ତେ ଥିଲେ। ଭଲ ଭଲ ଚରିତ୍ର ମାନେ ଆର୍ଟିଷ୍ଟ ମାନେ ଥିଲେ ସେଥିରେ। ମୋ ପାଇଁ ଗୋଟେ ଚରିତ୍ରଟେ ମୁଁ ତିଆରି କରିଥିଲି, କିନ୍ତୁ ମୋ ମୁହଁକୁ ନେଇକିରି ଓଡ଼ିଶା ମାର୍କେଟରେ ବିକ୍ରି ହେବ ସିନେମା, ସେଇଟା ନିଜେ ବୁଝିଯିବା ଦରକାର। ତ ତା ପରଠାରୁ ମୁଁ ଅଭିନୟ ହିଁ ଛାଡ଼ିଦେଲି, ନା ଆଉ ହେବନି। କାହିଁକିନା ନିଜକୁ ପ୍ରେଜେଣ୍ଟ କରିବି, ମୁଁ ଯେତେବେଳେ ପ୍ରେଜେଣ୍ଟ କରିବି ମୁଁ ଗୋଟେ ଡିରେକ୍ଟର ହିସାବରେ, ନା ଆକୁ ଠିକ୍ କରିପାରୁଥିବି ନା ତାକୁ ଠିକ୍ କରିପାରୁଥିବି। ସବୁ ଗୁଡ଼ାକ ତ ବର୍ଡ଼ନ ଡିରେକ୍ଟର ଉପରେ ଅଛି ନା। ତେଣୁ ସେଇଠୁ ଚରିତ୍ର କରିବା ଛାଡ଼ିଦେଲି, ନାଇଁ ଦରକାର ନାହିଁ ମୋର, ମୁଁ ଏବେ ଡିରେକ୍ସନ୍ ହିଁ ଠିକ୍।
ଆପଣ ସବୁବେଳେ ମୌଳିକ କାହାଣୀକୁ ନେଇକରି ସିନେମା କରିବା ପାଇଁ ବହୁତ ଭଲ ପାଆନ୍ତି। ଏଥର ସିରିଏଲ୍ ଗୁଡ଼ିକ ବି କପି ହେଉଛି, କାହିଁକିନା ଆପଣ ଏବେ କହିବାକୁ ଗଲେ ଡିରେକ୍ଟର ହିସାବରେ ଯଦି ମୁଁ ଜାଣିବି ଯେ ଆଗଧାଡ଼ିର ଡିରେକ୍ଟର ଯଦି କହିବାକୁ ମିଳିବ ଆଣ୍ଡ ହାଇଲାଇଟ୍ ସିରିଏଲ୍ ସବୁ ଆମେ ଦେଖୁଥିବୁ ଆଣ୍ଡ ଘରେ ଘରେ ପରିଚିତ ଥିବ ସେଇ ସିରିଏଲ୍ ଗୁଡ଼ିକ and ଭଲ ଲୋକପ୍ରିୟତା ପାଉଥିବ, ସେ ହେଉଛନ୍ତି କୈଳାସ ସାର୍ଙ୍କ ଡିରେକ୍ସନରେ ସିରିଏଲ୍ ଗୁଡ଼ିକ। କିନ୍ତୁ ସିରିଏଲ୍ ଗୁଡ଼ିକ ବି ସାର୍ ଆଜିକାଲି କପି ହେଉଛି, ତ ସିନେମା ତ କପି ହେଉଥିଲା।
ଶୁଣନ୍ତୁ, ସିନେମା ବି ସେତେବେଳେ କପି ହେଉଥିଲା, ଆମେ ଜାଣିପାରୁନଥିଲୁ। କାହିଁକିନା ଏଇ ମୋବାଇଲ ଆସିଲା ପରଠାରୁ ସବୁ ଘଟଣା ଜଣାପଡ଼ିଯାଉଛି। ତ ମଝିରେ ବି ସେମିତି ସେ ସବୁବେଳେ କପି ଚାଲିଛି। କପି ଚାଲିଲେ କିଛି ନାହିଁ ଯେ ପୁରା ଡିଟୋ ଥୋଇ ଦେଉଛନ୍ତି। ତାକୁ ଯଦି ଆଉ କ'ଣ କରନ୍ତେ, ଗୋଟେ ଭାବିକି କରନ୍ତେ ହୁଅନ୍ତା। ତାପରେ ସେ ବି ଯାହା କପି କରୁଛନ୍ତି, ସେ ତ ବଜେଟ୍, ସିଏ କେଉଁ ବଜେଟ୍ରେ ହେଇଛି, ଆମେ କେଉଁ ବଜେଟ୍ରେ କରୁଛେ, ସେଇଟା ବି ଦେଖିବାକୁ ପଡ଼ିବ। ତାପରେ ଯାହା ହେବ ଆଉ କ'ଣ ଅଛି, ତେଲ ଲୁଣ ପଡ଼ିଲା ବେଳକୁ ଯାହା ବାହାରିଥିବ ଗୋଟେ, ଆଉ କ'ଣ ଅଛି। ଏସବୁ ଭୁଲଭାଲ ହେଇଯାଉଛି, ଲୋକମାନେ ବି ଆଗୁଆ ଦେଖି ଦେଉଛନ୍ତି ସେ ସିନେମା ଗୁଡ଼ାକ। ତାପରେ ଆମେ ଓଡ଼ିଆରେ କଲେ ଲାଭଟା କ'ଣ ହେବ? ସେଥିପାଇଁ ଗୋଟେ ମୌଳିକ କାହାଣୀ, ମୌଳିକ ଚିନ୍ତାଧାରା କରିକି ନୂଆ ଗୋଟେ ଚରିତ୍ର, ନୂଆ ସିନେମାଟିଏ କଲେ ହଁ ଲୋକମାନଙ୍କର ଆଖିକି ଆସିବ ଯେ ହଁ ଗୋଟେ କ'ଣଟେ ହେଲା ବୋଲି। ସେଥିପାଇଁ ମୁଁ କରେ। ଆଉ ମୁଁ ଏକ୍ସପେରିମେଣ୍ଟ କରେ ଆଗେ ନାଟକରେ, ଯେଉଁ ଯେକୌଣସି କାମ ବି ମୁଁ କରେ। ଗୋଟିଏ ତ ସିନେମା କରିଛି, ବାକି କିନ୍ତୁ ଗୁଡ଼ାଏ କାହାଣୀ ମୁଁ କରିଛି, ଯେଉଁଗୁଡ଼ାକି ନିଜେ ଭାବି ଚିନ୍ତିକି ବସିକି ରାଇଟରକୁ ଧରିକି ଏମିତିଆ ଗୋଟେ ଷ୍ଟୋରିଟି କରିବା, ତାକୁ ନେଇକି ବି ସିନେମା କରିହେବ। ତ ସେଇ ଅନୁସାରେ ମୋର ମୁଁ ଚିନ୍ତା କରି କରେ। କପି କରିଲେ କିଛି ନାହିଁ, ବେଳେ ଏବେ ବି ତ ଟ୍ରେଣ୍ଡ ହେଇଗଲାଣି, କପି ସମସ୍ତେ କରୁଛନ୍ତି, ମୁଁ ଆଉ ତା ଦେହରୁ ବାଦ କାହିଁ ପଡ଼ିବି?
ଆପଣ ବି କରିଛନ୍ତି, ମାନି ଦେଉଛନ୍ତି।
ଏଇଟା ବାଧ୍ୟ, ନହେଲେ ହେବ ନାହିଁ। ମୁଁ ଯଦି କହିବି ନାଇଁ ଏମିତି କରିବି, ମୋତେ ଘରେ ବସେଇଦେବେ, ତୁ ଯା ଅବସ୍ଥା। ମୁଁ ମୋତେ ବାଧ୍ୟ ହେଇ କିନ୍ତୁ କପି ନ କରିକି କେମିତି ଆଡ଼ଜଷ୍ଟ କରି ଚାଲିଯିବ, ଚାଲିଯାଉ। ତାପରେ ଚ୍ୟାନେଲ୍ ସେମାନେ ତାଙ୍କର ଗପ ଦେଉଛନ୍ତି, ଆମେ ତ ଦେଉନୁ ନା। ତ ସିଏ ଯାହା ଗପ ଦେଉଛନ୍ତି ଆମେ ତାକୁ କରିବା ପାଇଁ ବାଉଣ୍ଡ, କାହିଁକିନା ଲୋକମାନେ ଦେଖୁଛନ୍ତି, ସେମାନେ ବି ତର୍ଜମା କରୁଛନ୍ତି, ଆମକୁ ଏଇ ଷ୍ଟୋରିଟା ଦରକାର। ଯେମିତି ତାରିଣୀ ଆଖିର ତାରା ମୁଁ କରୁଥିଲି ତରଙ୍ଗର, ତ ତା କାହାଣୀଟା ଦୁଇ ଭଉଣୀଙ୍କ ଉପରେ ଘଟଣା ଥିଲା, ତ ସେଇଟା ଧରୁଥିଲା। ମୁଁ ଯଦି କହିବି ନାଇଁ ଏଇଟା କରନି ସେଇଟା କରନି, କେମିତି ହେବ? ଲୋକଙ୍କୁ ପସନ୍ଦ ଆସିଯାଇଛି। ଏବେ ବର୍ତ୍ତମାନ ସେ ଯେଉଁ ତୋରି ପାଇଁ ତୋ ପାଇଁ, ସେ ଲୋକମାନଙ୍କୁ ଧରିଯାଇଛି। ତ ସେଠି କିଛି ଚେଞ୍ଜ କରିହେବନି, ସେମାନେ ଯାହା ଦେଉଛନ୍ତି ଠିକ୍ ଦେଉଛନ୍ତି, ଆଉ ଦର୍ଶକମାନଙ୍କୁ ବୁଝିଛନ୍ତି ବୋଲି କରୁଛନ୍ତି।
ସାର୍, ଏତେ ଚୁଙ୍ଗଚୁଙ୍ଗିଆ ମଣିଷଟିଏ ଆପଣ, ଶାନ୍ତ ହୋଇକି ତ କେତେବେଳେ ବସୁ ବି ନଥିବେ। ତ କେମିତି କ'ଣ ଘର ଲୋକଙ୍କର ସପୋର୍ଟ ଥିଲା ଏ ଲାଇନ୍କୁ, ଆମ ଇଣ୍ଡଷ୍ଟ୍ରିକୁ ଯେତେବେଳେ ଆସିଲେ, ଅଲିଉଡ଼ ଲାଇନ୍କୁ ଆସିଲେ, ଏଣ୍ଟରଟେନମେଣ୍ଟ ଲାଇନ୍କୁ ଆସିଲେ, ଘରେ କେହି କିଛି କହିନଥିଲେ?
ଘରେ ପ୍ରଥମେ ମନା କରୁଥିଲେ, ଏ କ'ଣ ସିନେମା କରିବୁ, ସେଗୁଡ଼ା କିଛି ଦରକାର ନାହିଁ। ତାପରେ ସେଇଠୁ ଯେଉଁ ଯେତେବେଳେ ମୁଁ ସାରା ଆକାଶରେ ଅଭିନୟ କଲି, ଗାଁରେ ଯେତେବେଳେ ଟିଭି ଦେଖିଲେ, ସେତେବେଳେ DD 1ରେ ଦୁଇଟା ସିରିଏଲ୍ ଚାଲିଥିଲା। ଗୋଟେ ହେଉଛି କହୁଥିଲେ ସରିବନି, ଆଉ ଗୋଟେ ସାରା ଆକାଶ, ମାନେ ବହୁତ ହିଟ୍ ସିନେମା, ହିଟ୍ ସିରିଏଲ୍ ସିଏ। 2:30ରେ ଟେଲିକାଷ୍ଟ ହେଉଥିଲା। ସେତେବେଳେ ସବୁ ଅଫିସ୍ ବନ୍ଦ ହେଇଯାଏ, ସ୍କୁଲ କଲେଜ ବି ବନ୍ଦ ହେଇଯାଏ ସେଇ ଟାଇମ୍ଟା କେବଳ। ତ ଯେତେବେଳେ ଘରେ ଦେଖିଲେ, ସମସ୍ତେ କହିଲେ, ଆରେ ତମ ପୁଅ ଏଇଆ କରୁଛି, ସେ ଇଏ କରୁଛି, ଭଲ ଲାଗୁଛି ଦେଖିବାକୁ ଇଏ ସେ। ତାଙ୍କ ମନରେ ଗୋଟେ ଜାଗ୍ରତ ହେଲା ଯେ ନାଇଁ, ଯାଇ କ'ଣ କରୁଛି ଗୋଟେ ଆଉ। କିନ୍ତୁ ଏପର୍ଯ୍ୟନ୍ତ ସେମାନେ, ମୁଁ ଯେତେବେଳେ ଅଭିନୟ ନ କରେ, କିନ୍ତୁ ଏଇଠି ତ ରୁହେ ନା, କାମ କରେ ତ ଡିରେକ୍ସନ୍ କାମ କରେ, ଆମ ଘରେ ଠିକ୍ରେ କିଏ ଜାଣିନଥିଲେ ମୁଁ ଡିରେକ୍ସନ୍ କାମ କରେ ବୋଲି। ଏବେ ରିସେଣ୍ଟ ମାସେ ଖଣ୍ଡେ ହେବ, ଯେଉଁ ନୂଆ ଘରଟି ମୁଁ ତିଆରି କଲି, ମୋ ବାପା କହିଲେ ଟିଭିଟା ଟିକେ ଲଗେଇ ଦେଇଥିଲେ ହୁଅନ୍ତା। ମୁଁ କହିଲି ହଉ, ଟିଭି ଲଗେଇଦେବା। ଆଉ ମୁଁ କ'ଣ କଲି ନା, ମୁଁ କହିଲି ଟିଭିରେ ଲଗେଇ କ'ଣ, ସାଙ୍ଗେ ସାଙ୍ଗେ କହିଲେଣି, ମୋ ରୁମ୍ରେ ଯେଉଁ ଟିଭିଟା ଥିଲା ତାକୁ ନେଇ ଲଗେଇଦେଲି। ତ ବାପା ତା ଭିତରେ ଦେଖିଛନ୍ତି ସିରିଏଲ୍। ମୋତେ ହଠାତ୍ କିନି ଆସି କହୁଛନ୍ତି, ମୁଁ ମଝିରେ ଗୋଟେ ଥର ଯାଇଥିଲି, ଶୁଣିଲୁ ଶୁଣିଲୁ, ଏ ତରଙ୍ଗ ଟିଭିରେ ତୋତେ ଗୋଟେ ସିରିଏଲ୍ ନିର୍ଦ୍ଦେଶନା ଦେଇଛନ୍ତି, ଦୁଇଟା ଦେଲେନି? ମୁଁ ସେଇଠୁ ଅନେଇଲି ତାଙ୍କୁ, ସେଇଠୁ ମୁଁ କହିଲି କ'ଣ କହିବି ତାଙ୍କୁ, ଭାବୁଥିଲି ଗୋଟେ ଭିଡ଼ିଓଟା କରିବି ବୋଲି, କିନ୍ତୁ ସେ କହିଦେଲେ ନା, ଆଉ କରିହେଲାନି। କିନ୍ତୁ ଭାରି ଖୁସି ଲାଗିଲା ଯେ ଏତେ ଦିନ ପରେ ମୋ ବାପା ଜାଣିଲେ ଯେ ସିଏ ମାନେ ମୁଁ ଡିରେକ୍ସନ୍ ଦେଉଛି ବୋଲି। ଆଉ ଭାରି ଭଲ ଲାଗିଲା ବୋଲି, ମାନେ ଭଲ ଲାଗୁଛି ଦେଖିବାକୁ ଯାଉଛି, କାହାଣୀ କହିଗଲେ। ମୁଁ ସବୁ ଶୁଣିଲି, ମୁଁ କହିଲି ହଉ, ଯାହା ଖୁସି ଲାଗିଲା ସେତିକି ଆଉ କ'ଣ।
ସେଇ ମୋମେଣ୍ଟଟା ଯେତେବେଳେ ଆପଣଙ୍କୁ ବାପା ଯେତେବେଳେ ଏତେ ବାବା କରି କହିଥିଲେ, କାହିଁକିନା ଦିନେ ଥିଲା ବୁଝୁନଥିଲେ, ସେଇ ସମୟଟା କେମିତି ଥିଲା କୈଳାସ ସାର୍? ଆପଣ ସବୁବେଳେ ସମସ୍ତଙ୍କୁ ସିରିଏଲରେ ଗ୍ଲିସରିନ୍ ଲଗେଇକି କନ୍ଦେଇ ଦେଇଛନ୍ତି, କିନ୍ତୁ ମୋତେ ଲାଗୁଛି ମୋ କୋଶ୍ଚିନ୍ ଆପଣଙ୍କର ଆଖିରେ ଆଜି ଭାବୁ।
ନାଇଁ, ସେଦିନ ମୋତେ ମୁଁ ଗାଡ଼ିରେ ଆସୁଥାଏ ସନ୍ଧ୍ୟାବେଳକୁ, ମୁଁ ମାନେ ସବୁ ରିକଲ୍ କରୁଥାଏ ପୂର୍ବ କଥା ଗୁଡ଼ା। ଯାହା ହଉ, ମାନେ ମୋ ବାପା କିଛି ଜାଣନ୍ତିନି, କିଛି ଜାଣନ୍ତିନି। ସିଏ ତାଙ୍କର ସେ ମାନେ ଗାଈ ଗୁହାଳ ତାଙ୍କର ଭଲ ତ ସିଏ ଭଲ, କିଛି ଆଉ ବୁଝିବେନି। ହଠାତ୍ ଯେଉଁ ଦେଖିକିରି ଗୋଟେ ତାଙ୍କ ରିଆକ୍ସନ୍ଟା ଆସିଲା, ସେଇଠୁ ମୋତେ ଭାରି ଖୁସି ଲାଗିଲା, ଯାହା ଜୀବନ ସାର୍ଥକ ହେଇଗଲା, ଆଉ ଦରକାର ନାହିଁ କିଛି।
ମା ଦେଖନ୍ତି ନା ନାଇଁ ସିରିଏଲ?
ହଁ, ସିଏ ଜାଣିଛି ଆଗରୁ, ବୋଉ ଜାଣିଛି। ବାପା ଯେହେତୁ କାଲକାଟାରେ ରହୁଥିଲେ, ସିଏ ରିଟାୟାର୍ଡ଼ ହେଲା ପରେ ଆସିକିରି ସେ ଆମର ଗୋଟେ ବିଲ ଅଛି, ସେଇ ବିଲ ପାଖରେ ଗୋଟେ ଘର କରି ରହିଗଲେ। ତ ସିଏ ଆଉ ଲିଙ୍କ ରହିଲେନି ଘର ଭିତରକୁ, ଖାଲି ଯିବା ଆସିବା, ଖାଇବା ପିଇବା ସରିଗଲେ ସରିଲା। ଏବେ କିନ୍ତୁ ସବୁ ଲିଙ୍କ ହେଇଗଲା, ସବୁ ଲିଙ୍କ ଗୁଡ଼ା କରେଇଦେଲି। କରେଇଦେଲା ପରେ ଭଲ ଲାଗୁଛି ତାଙ୍କୁ, ଭାରି ଖୁସି ହେଇଯାଉଛନ୍ତି। ରବିବାର ହେଲେ କାହିଁ ଆସିଲାନି ଆଜି?
ଖୁସି ଲାଗୁଥିବ, କିନ୍ତୁ କେବେ କହିନାହାନ୍ତି କି ପୁଅ ତ ସବୁବେଳେ ଡିରେକ୍ସନ୍ ଦେଉଛୁ, ତତେ ତ ଆମେ କେତେବେଳେ ପରଦା ଉପରେ ଦେଖୁନୁ? କେବେ ତାଙ୍କର ଇଚ୍ଛା ନାହିଁ ପୁଅକୁ ପରଦା ଉପରେ ଦେଖିବା?
ନା, ସିଏ ଦେଖିନାହାନ୍ତି, ଦେଖିନି, ପଚାରି ବି ନାହାନ୍ତି। କେତେବେଳେ ସମୟ ବି ହେଇନାହିଁ କଥାବାର୍ତ୍ତା ହେବା ପାଇଁ। କଥାବାର୍ତ୍ତା ହେଲେ ଜଣେ ସିଏ ସବୁ ମୋବାଇଲରେ ଦେଖିଦେଉଥିବେ।
ଆପଣଙ୍କର ଯେଉଁ ସିନେମାଟି ଆପଣଙ୍କ ନିର୍ଦ୍ଦେଶନାରେ ଥିଲା, ସେ ସିନେମା ପାଇଁକି ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କ ପାଖକୁ ଯିବା ପାଇଁକି 20 ବର୍ଷ ଲାଗିଥିଲା ତାଙ୍କୁ ନେଇକିରି ସିନେମା କର।
ଟୋଟାଲ କୋରି କରିଦେଇଛନ୍ତି।
ଆଜ୍ଞା, ସେ କେମିତି ଥିଲା ଟିକେ ସେଇ ଜର୍ଣ୍ଣିଟା ଟିକେ ଜାଣିବା। କେମିତି ମୁନ୍ନା ଭାଇଙ୍କ ପାଖରେ ଆପଣ ପହଞ୍ଚିଥିଲେ, କେମିତି ସେ ହଁ ମାରିଥିଲେ, କେଉଁ କେଉଁ କଥା ସବୁ ତାଙ୍କର ବି, ତାଙ୍କର ତ ବହୁତ ସାରା କ୍ରାଇଟେରିଆ ସବୁ ଥାଏ, ଏମିତି ହେବନି, ସେମିତି ହେବନି, ଏଇଟା କରିବା, ସେଇଟା ଲୋକଙ୍କୁ ଭଲ ଲାଗିବ। ତ ସେଇ ସମୟଟା କେମିତି ଥିଲା?
ସମୟଟା ଥିଲା କ'ଣ, ମୁନ୍ନା ଭାଇଙ୍କ ସହିତ ମୋର ପରିଚିତ ନଥିଲା ବେଶୀ। ତ ମୋର ସାଙ୍ଗ ହେଉଛି ତାପସ ସରଗରିଆ। ମୁଁ ତାପସ ସରଗରିଆକୁ ସକାଳ ବେଳା ଫୋନ୍ କଲି। ମୁଁ କହିଲି, ସାଙ୍ଗ, ଟିକେ ମୁନ୍ନା ଭାଇ ସାଙ୍ଗରେ କଥା ହୁଅନା, ମୁଁ ଟିକେ ଯିବି, ଗୋଟେ ମିଟିଂ ଫିକ୍ସ କରେଇଦେ। ନା, ହଉ ଟିକେ ମୁଁ କଥା ହେଉଛି। ତାପରେ ସେଠୁ ଏଇଟା ହେଉଛି 10ଟା ବେଳର କଥା, ସିଏ ଆଉ ଜଣେଇଲାନି। 7ଟା 7:30 ବେଳକୁ, ମାନେ ସନ୍ଧ୍ୟା ହେଲେ ମୋର ଯେଉଁଦିନ ଛୁଟି ଥାଏ, ମୁଁ ସଙ୍ଗୀତ ବିଦ୍ୟାଳୟ ପଛପଟକୁ ପଳେଇଯାଏ ଖଟି କରିବା ପାଇଁ। ଆମର ସବୁ ସାଙ୍ଗସାଥି ପିଲାମାନେ ସବୁ ଆସନ୍ତି, ଆମେ ସେଠି ଖଟି କରୁ। ହଠାତ୍ କିନି ମୋତେ ଫୋନ୍ ଆସିଲା ଯେ ସାଙ୍ଗ, ମୁନ୍ନା ଭାଇ ଅପେକ୍ଷା କରୁଛନ୍ତି, ତୁ ଯା। ମୁଁ କହିଲି, ଆରେ ତୁ ଆଗୁଆ ମୋତେ କହିଲୁନି, ଗୋଟେ ପ୍ୟାଣ୍ଟ ସାର୍ଟ ହେଲେ ଟିକେ ଭଲ ହେଇ ପିନ୍ଧିକି ଆଇଥାନ୍ତି, ମୁଁ ନର୍ମାଲି ପଳେଇ ଆଇଛି ଖଟିକି, ଆଉ ସେ ଅପେକ୍ଷା କରୁଛନ୍ତି। ନା, ସାଙ୍ଗେ ସାଙ୍ଗେ କହିଲେ ତ ଯିବା ପାଇଁ, ମୁଁ କ'ଣ କରିବି? ମୁଁ କହିଲି, ଏମିତି ତାହେଲେ ନହେଲେ ପଳେଇବି ଯାଉଛି ଆଉ। ଆଚ୍ଛା, ସେଠି ଘଟଣା କ'ଣ ହେଇଛି, ମୁଁ ଗଲାବେଳକୁ ସିଏ ତାଙ୍କର ଗାଡ଼ିରେ ଗୋଟେ କ୍ୟାମେରା ଲଗାଉଛନ୍ତି। ତାଙ୍କର ଭାରି ସଉକ ହେଉଛି ଗାଡ଼ି, ସାଇକେଲ। ମୁଁ ମୋଟର ସାଇକେଲଟେ ଧରି, ସେତେବେଳେ ମୋର କାରବାର ନଥାଏ, ମୋଟର ସାଇକେଲଟେ ଧରିକି ଗଲି। ଯାଇ ସେଇଠି ଯେମିତି ରଖିଲି, ସେଠି ବୁଲିକି ଅନେଇଲେ, କୈଳାସ? ମୁଁ କହିଲି ଆଜ୍ଞା। ଆସ ଆସ, ତାପସ କହିଥିଲା ନା, ଆସ, ହଉ ବସିବା, କଥା ହେବା, ଆଉ ଟିକେ କାମଟା ସାରିଦିଏ। ଆଚ୍ଛା, ୟା ଭିତରେ କ'ଣ ହେଇଛି ନା, ମୁଁ ଗୋଟେ ଗପ କହିବାକୁ ଯାଇଛି। ଯେତେବେଳେ ବସିଗଲି, ଜମା ତ କେବେ ଇଣ୍ଟରାକ୍ସନ୍ ହେଇନି ନା, ତ ବସିଗଲା ବେଳକୁ ମୁଁ ସେ ଗପଟା ଅଧା ଭୁଲିଗଲି। ହେଲା କି, କିନ୍ତୁ ବହୁତ ସିନିୟର ଆର୍ଟିଷ୍ଟ, ତାପରେ ଜଣେ MP ମାନେ ଲିଡ଼ିଂରେ ଥିଲେ। ତ ମୁଁ ମାନେ କନଫ୍ୟୁଜ୍ ହେଇଗଲି, କ'ଣଟା କରିବି, ଗପଟା କ'ଣ କରିବି, ଏଇ ଗପଟା କହିବି ଅଧା ମନେ ପଡ଼ୁନି, ଯଦି କହିବି ଅଧା କହିଥିବି, ସେ ପୁଣି ସେଠୁ କହିବେ କିଛି କହିପାରୁନୁ, କ'ଣଟା ଆସିଛୁ ସିନେମା ଡାଇରେକ୍ସନ୍ ଦେବାକୁ ପଳେଇଆଇଲା। ତାପରେ ସେଠୁ ମୁଁ ଏଇ ଗପଟା, ମୁଁ କହିଲି ସେ ଗପଟା ନହେଲେ ଥାଉ, ଏଇ ଗପଟା ଶୁଣେଇ ଦିଏ, ପଛରେ ସେଇଟା ଶୁଣେଇବି। ଆଉ ମୁଁ ତ ଶୁଣେଇ ଦେଇଛି, ଗପ ଆରମ୍ଭ କରିଦେଇଛି। ଆଉ ମୁନା ଭାଇ ବସିଛନ୍ତି, ଏମିତି ରହିଯାଇଛନ୍ତି। ଆଉ ମୁଁ ଗପ କହି ଚାଲିଛି, କହି ଚାଲିଛି, କହି ଚାଲିଛି, ସିଏ ଧୀରେ ଧୀରେ ଗପ ଭିତରୁ ପଶିଗଲେ। ଗପ ଭିତରୁ ପଶିଗଲା ପରେ ମୋତେ କହୁଛନ୍ତି ଏଇଠି ହେଲା? ମୁଁ କହିଲି ନାଇଁ ନାଇଁ, ଏଇଠୁ ଆରମ୍ଭ ହେଇନି ଏପର୍ଯ୍ୟନ୍ତ ଗପ। ନା ଏଇଗୁଡ଼ା ସବୁ, ମୁଁ କହିଲି ଏଗୁଡ଼ା ସବୁ ମାନେ ସୂଚନା ଦେଲି ଆଗକୁ, ଗପଟା ଏଇଠୁ ଆରମ୍ଭ କରୁଛି କହିକି ଗପ ଆରମ୍ଭ କରିଦେଇଛି। ଇଣ୍ଟରଭାଲ୍ ପର୍ଯ୍ୟନ୍ତ ସେ ପୁରା ଏମିତି ଷ୍ଟଣ୍ଟ ହେଇକି ରହିଗଲେ। ଟିକିଏ ରହିଥା, ମାମା ମାମା ଟିକେ ଆସିଲ। ମୁନା ଯିଏ ଦେଖୁଥିବେ ଖରାପ ହେବେନି, ଏମିତି ଡାକିଥିଲେ। ଭାଉଜ ପଳେଇ ଆସିଲେ। କ'ଣ ହେଲା? ଇଏ କୈଳାସ ମୋତେ ଗୋଟେ ଗପ ଶୁଣଉଛି। ନା ଗପ ଭଲ ଲାଗୁଛି ନା? ତମେ ଜାଣିନ ମୁଁ ଗପ ନ ଶୁଣିଲେ ମୁଁ କିଛି କିଛି ହେଇଯାଏ। ଏପର୍ଯ୍ୟନ୍ତ ବସିଛି ମୁଁ ଅନେଇକି ତାକୁ, ତା ମୁହଁକୁ ଅନଉଛି, ସେ କ'ଣ କହୁଛି ଶୁଣୁଛି ଖାଲି। ତମେ ଟିକେ ଚା, କୈଳାସ ଚା ପିଇବ କି? ମୁଁ ନା କିଛି ଦରକାର ନାହିଁ। ଘରକୁ ଆସ, ଚା ପିଇବନି? ମାମା ଟିକେ ଚା କରି ଆଣିଲ। ସେଇଠୁ ଚା ଫା ସେ ଆଣିକି ଦେଲେ। ତାପରେ ସେଇଠୁ ମୁଁ ଗପ ଶୁଣେଇଲି। ଗପ ଶୁଣେଇ ପୁରା ଗପ କମ୍ପ୍ଲିଟ୍ ହେଇଗଲା। ତା ଭିତରେ ମୁନା ଭାଇ କିଛିଟା ସଜେସନ୍ ଦେଲେ, କହିଲା ସେ ଏମିତି ଏମିତି କରିବା କି? ମୁଁ କହିଲି ହଁ କରିହେବ, କିଛି ଅସୁବିଧା ନାହିଁ। କହିଦେଇକିରି ମୋର ମୁଁ ଆସିଲି ହେରି। ଆସିଲା ପରେ ମୁଁ ମନେ ମନେ ଭାବିଲି, ମୁଁ ତ ଯାଇଥିଲି ଗୋଟେ ଗପ ଶୁଣିବା ପାଇଁ, ସିଏ କହିଲେ ଇଏ ଗପଟା ଶୁଣିଲି, ସେ କହୁଛନ୍ତି ଏଇଟା କରିବା ଆଉ ଏଇ ଚରିତ୍ରଟା ବି ମୁଁ କରିବି। ମୁଁ ଫସିଗଲି ସେଇଠି। ଆଉ କ'ଣ, ମୁଁ ଗୋଟେ ଗପ କହିଥାନ୍ତି, ଏ ଗପ, ଆଉ ସିଏ ଆଉ କିଛି ଗପ ଶୁଣିବାକୁ ନାରାଜ। ଏଇ ଗପଟା ବଢ଼ିଆ, ହଁ ବଢ଼ିଆ ଲାଗିଛି। ତାପରେ ସେଇଠୁ ହେଇଗଲା। ଆଉ କ'ଣ, ମୁନା ଭାଇଙ୍କ ସାଙ୍ଗରେ ସେଇଠି ମୋର ପ୍ରଥମ ଦେଖା। ଆଉ ପ୍ରଥମ ଦେଖା, ପ୍ରଥମ ମିଟିଂରେ ମୋ ଗପ ଫାଇନାଲ୍, ସିଏ ନିଜେ ବି ଚରିତ୍ର କରିବା ପାଇଁ ଫାଇନାଲ୍, ସବୁ ସରିଗଲା।
ସେ ଗପଟା ଯେତେବେଳେ ଶୁଣିଥିଲେ, ସେଇଟା ବି ଗୋଟେ ମୌଳିକ ନାଟକରୁ ହିଁ ସେଇ ଗପଟେ ଥିଲା।
ସେ ନାଟକଟା ପୁରା ମୁହଁରେ ଥିଲା, ଏବେ ବି ଅଛି ମୁହଁରେ। କାହିଁକିନା ସେ ନାଟକଟାକୁ ମୁଁ ବାରମ୍ବାର କରେ, ବାରମ୍ବାର କରେ। କ'ଣ ତାର ଯେତେ ଥର କରିଛି ସେତେ ଥର ଚେଞ୍ଜ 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 କରିକି ଯାଇଛି, ମାନେ ଇମ୍ପ୍ରୋଭାଇଜ୍ କରି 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 ତାକୁ ଡେଭଲପମେଣ୍ଟ କରିଥିଲି। ତ ଲାଷ୍ଟ ବେଳକୁ ତ ସେଇଆ ହେଇଗଲା ଆଉ ଭଲ ହେଲା।
ବୋଲେ ଦିଲ ବୋଲେ ବହୁତ ଭଲ ବି ଯାଇଥିଲା ଆଣ୍ଡ ଦର୍ଶକଙ୍କର ଭଲ ମାଇଲେଜ୍ ବି ତାକୁ ମିଳିଥିଲା। ଆଚ୍ଛା ସାର୍, ଆପଣଙ୍କୁ କମେଡ଼ି ଜୋନ୍ର କରିବାକୁ ଭଲ ଲାଗେ ସିରିଏଲ୍, ନା ଏମିତି ଟ୍ରାଜେଡ଼ି ବାଲା ଥିବ, ନା ଏମିତି ସ୍ୟାଡ଼୍ ବାଲା ଥିବ, କେଉଁଟା ବେଶୀ?
ସବୁ ଭଲ ଲାଗେ, ସବୁ ଭଲ ଲାଗେ। ଯେତେବେଳେ ଯେଉଁ ସିକ୍ୱେନ୍ସ ମୋର ପଡ଼େ, ମୁଁ ସେଥିରେ ପୁରା ମଜିଯାଏ। ମୁଁ ତ ମଜିଯାଏ ମଜିଯାଏ, ମୁଁ ଆର୍ଟିଷ୍ଟମାନଙ୍କୁ ପୁରା ମଜେଇ ଦିଏ ତା ଭିତରେ, କାହିଁକି ନା ତାଙ୍କୁ ତ ନେଇକି ମୋତେ କରିବାକୁ ପଡ଼ିବ ନା। ତ ଯେତେବେଳେ ସିରିୟସ୍ ଥିବ, ମୁଁ ବେଳେବେଳେ ଆର୍ଟିଷ୍ଟଙ୍କ ସହିତ ପୂର୍ବରୁ ଆର୍ଟିଷ୍ଟ ମାନେ କିଏ ମାର୍କ କରିଛନ୍ତି ନାହିଁ, ଜଣେ ଦୁଇ ଜଣ ଖଣ୍ଡେ ମାର୍କ କରିଛନ୍ତି। ମୁଁ ଅଲଗା ପ୍ରକାର ଯଦି ସିରିୟସ୍ ସିନ୍ ଥିବ, ମୁଁ ସିରିୟସ୍ ଭଳିଆ କଥା ହେଇଥିବି, ମାନେ ତାଙ୍କ ମାଇଣ୍ଡଟାକୁ ସେତିକିବେଳେ ସେଇ ଟାଇମ୍କି ନେଇ ଆସିଥାଏ। ଯଦି କମେଡ଼ି ଥିବ, ମଜା କରୁଥିବି, କମେଡ଼ି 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 ହାଲକା ଫୁଲକା କମେଡ଼ି କରିକି ନେଇକି ଯାଉଥିବି, ଫଟ ନେଇ ସେଇଠି ପହଞ୍ଚେଇଦେବି। ତ ସେମାନେ ସେଇଟାରେ ଇନଭଲ୍ଭ ହେଇକି କରିଯାଆନ୍ତି। ମୋତେ ବହୁତ ଭଲ ଲାଗେ ସୁମନ, ସାପ୍ଲିନ୍, ଦେବ, ଏମାନେ ସମସ୍ତେ ମାନେ ପୁରା ମଜିଯାଆନ୍ତି ତା ଭିତରେ, ଯେଉଁଥିପାଇଁ ମୋର ସିରିଏଲରେ ସେମାନେ ଫୁଟିକିରି ଦେଖାଗଲେ। ଆଉ ତାଙ୍କ ପାଇଁ ହିଁ ଜାଣ ମୁଁ ମୋତେ ବି ବେଶୀ ଚିହ୍ନିଲେ।
ଯେଉଁଟାକି ଆମେ ବ୍ଲଗ୍ରେ ଦେଖୁଛୁ, ଯଦି ମୁଁ ବ୍ଲଗ୍ କଥା କହିଲେଣି। ଆଚ୍ଛା, ଡିରେକ୍ସନ୍ ତ ଦେଉଥିଲେ, ସିନେମାରେ ଡିରେକ୍ସନ୍ ଦେବା ହଉ, ଆକ୍ଟିଂ କରିବା ହଉ, ସିରିଏଲରେ ଡିରେକ୍ସନ୍ ଦେବା ହଉ, ଏତେ ମାତ୍ରାରେ ତ ଭଲ ପାଇବା ଦର୍ଶକଙ୍କର ମିଳୁଥିଲା, ବହୁତ ମାଇଲେଜ୍ ବି ସେସବୁରେ ମିଳିଛି, ସେଟା ମୁଁ ଆଗକୁ ତ ଜାଣିବି। କିନ୍ତୁ ୟୁଟ୍ୟୁବ୍ ଦୁନିଆକୁ କେମିତି କ'ଣ ଆସିଲେ? ୟୁଟ୍ୟୁବ୍ରେ ମୁଁ ବ୍ଲଗ୍ କରିବି, ଦର୍ଶକଙ୍କୁ ସେଇଟା ବି ପୁରା ଡାଇରେକ୍ଟ କେମିତି କ'ଣ ଚାଲିଛି ସୁଟିଂ ସେଟ୍ରେ ଆଣ୍ଡ ମୁଁ କ'ଣ କରୁଛି, ନିତିଦିନ ଜୀବନରେ କ'ଣ ଘଟୁଛି ମୋର ସବୁ ଜଣେଇବି, କାହିଁକି ଭାବିଥିଲେ?
ନାଇଁ, ଭାବିଥିଲି କ'ଣ, ମୁଁ ଯେତେବେଳେ ତାରିଣୀ ଆଖିର ତାରା କରୁଥିଲି, ସେତେବେଳେ ମୋ ସେଟ୍ରେ ଦୁଇ ତିନି ଜଣ ଆଣ୍ଡେ ଆର୍ଟିଷ୍ଟ କ'ଣ କଲେ ନା, ଆଗ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ କଲେ। ଯେହେତୁ ସେମାନେ ଆର୍ଟିଷ୍ଟ ଝିଅ ପିଲା, ତ ତାଙ୍କ ମୁହଁଟାକୁ ବେଶୀ ଲୋକ ଦେଖିବେ। ଆମେ ଗୋଟେ କରିବୁ, ଗୋଟାଏ ସବସ୍କ୍ରାଇବର ପାଇବା ପାଇଁ ବହୁତ କଷ୍ଟ, ଟୋଟାଲ୍ ହେବ ନାହିଁ। ତ ୟା ଭିତରେ ମୁଁ ଗୋଟେ ଦିନ ଚିନ୍ତା କଲି, ମାନେ ସମସ୍ତେ କରୁଛନ୍ତି, ମୋର ଗୋଟେ କରିଦେଲେ ହୁଅନ୍ତାନି, ଦେଖିବା ଗୋଟେ କରିବା। ସେଠୁ ସୁମନ କ'ଣ କଲା, କହିଲା ହଁ ଭାଇ ଦିଅନ୍ତୁ ମୋବାଇଲ ଦିଅନ୍ତୁ, ମୁଁ କରିଦେବି। ଆଉ ସେ ସବୁତକ ସିଏ ହିଁ କରିଥିଲା। ତ ଧୀରେ ଧୀରେ ମୁଁ ସେ ଯେତେବେଳେ ପକେଇଦେଲି, ପ୍ରଥମ ଦିନରେ ମୋର, ପ୍ରଥମ ନୁହଁ, 2 ଦିନରେ ମୋର ଯେଉଁଟା ଦରକାର, ୟୁଟ୍ୟୁବ୍ର ଯେତିକି ସବସ୍କ୍ରାଇବର, ଯେତିକି ୱାଚ୍ ଆୱାର ଦରକାର, ସେଇଟା ଫୁଲଫିଲ୍ ହେଇଗଲା। ତ ଯେତେବେଳେ ହେଇଗଲା, ମୁଁ କହିଲି ଆରେ ଇଏ ତ ମୋର ହେଇପାରୁଛି, ତାମାନେ ଦେଖିବା ଚେଷ୍ଟା କରିବା। ଏମିତି ହେଇକିରି ଠିକ୍ 12,000 ଖଣ୍ଡେ ଯାଇଥିଲା, ମୁଁ ଅଟକିଗଲା। ତାପରେ କାମ ପ୍ରେସରରେ ସମୟ ବି ହୁଏନି, କେମିତି କ'ଣ କରିକି ପକେଇବ ଏଗୁଡ଼ାକ, ଏଡ଼ିଟ୍ ଫେଡ଼ିଟ୍ ନୂଆ ନୂଆ ସେଥିରେ ଜଣା ପଡ଼ୁନଥାଏ, କରି ବି ପାରୁନଥାଏ। ଆଉ କାମ ଭିତରେ ବହୁତ ଭଲ ଭଲ ସିକ୍ୱେନ୍ସ ଥିବ, ତୁମେ ସିକ୍ୱେନ୍ସ ପାଇଁ ଦେଲାବେଳକୁ ଇଆଡ଼େ ମନେ ନଥିବ। ଏମିତିକା ହେଇକିରି କିଛି ଦିନ ଗଲା, ସେମାନଙ୍କର ସବୁ ସବସ୍କ୍ରାଇବର ବଢ଼ି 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 ଚାଲିଛି। ମୁଁ ତାହେଲେ ଦେଖୁଛି, ଆରେ ଇଏ ତ ବଢ଼ି ଯାଉଛି, ମୋର ଜମା ବଢ଼ୁନାହିଁ, ହଁ ମୋତେ କେହି ପଚାରୁନାହାନ୍ତି ଟୋଟାଲ୍।
ତାପରେ ସେଇଠି ଏମିତି ଗୋଟେ ଦିନ ବସିଛି, ସେମାନେ ସବୁ ଆକ୍ଟିଂ କରୁଛନ୍ତି, ତାଙ୍କ ନିଜର ସବୁ ବ୍ଲଗ୍ କରୁଛନ୍ତି। ମୁଁ ଦେଖିଲି, ମୁଁ କହିଲି ଆଚ୍ଛା, ଇଏ ମାନେ ଝିଅ ପିଲା ବୋଲି ଏମାନଙ୍କୁ ଖାଲି ଦେଖିବେ, ମୁଁ ପୁଅ ପିଲାଟା ବୋଲି ମୋତେ ଦେଖିବେନି, ଦେଖିବା କେମିତି ଦେଖିବେନି କହିକି ମୁଁ ସେଇଠୁ ଗୋଟେ ଆଇଡ଼ିଆ ଖର୍ଚ୍ଚ କଲି, କ'ଣଟା କରିବି। ଗୋଟିଏ ତ ବ୍ଲଗ୍ ପକେଇଛି ସୁମନର ଗୋଟେ ସର୍ଟସଟେ, ସେଇ ସର୍ଟସଟା ଏତେ ଜୋରେ ଭାଇରାଲ୍ ହେଲା, ମାନେ ମୁଁ ହଠାତ୍ କିନି ସବୁ ସବସ୍କ୍ରାଇବର ଗୁଡ଼ା ବଢ଼ିଲା। ମୁଁ ସେ ମନ ଲାଗିଲା, ମୁଁ କହିଲି ନା ନା ନା, ଅଛି କାମ ହେବ ଏଇଥିରେ, ହେଇଗଲା, ଆଉ କ'ଣ ଅଛି। ବର୍ତ୍ତମାନ ସୁମନ ଯଦି ଦେଖୁଥିବ, ସୁମନକୁ ବି ସବସ୍କ୍ରାଇବର କାଟି ସାରିଲାଣି। ମୋତେ ଖରାପ ଭାବିବୁନି ସୁମନ।
ଆପଣଙ୍କର ସେଇ ବ୍ଲଗ୍ରେ ଆମେ ଦେଖିବାକୁ ପାଇଲୁ କି ଆପଣ ନିଜେ ବାଲି, ଗୋଡ଼ି, ସିମେଣ୍ଟ ଉଠେଇକିରି ନିଜ ଘର ତିଆରିରେ ବି ଆପଣ ବି ଲାଗି ପଡ଼ିଛନ୍ତି। ସେଟା କେମିତି? ସେଟା ବି ଆସିଛି ନା କ'ଣ? ମାନେ ଡିରେକ୍ସନ୍ ଦେବା ସହିତ, ମାନେ ଆର୍ଟିଷ୍ଟ ମାନଙ୍କୁ ଗଢ଼ିବା ସହିତ ବି ସେଇ
ସେଇଟା ହେଉଛି ଯେହେତୁ ମୋ ନିଜ ଘର ତିଆରି ହେଉଥିଲା, ମୁଁ ସୁଟିଂରୁ ସମୟ ପାଏ ଶନିବାର ରବିବାର, ନହେଲେ ନାହିଁ ରବିବାର। ସେ ଘର ବି ଗୋଟେ ମାନେ ବହୁତ ମାନେ କ୍ରୁସିଆଲ୍ ଟାଇମ୍ରେ ଆରମ୍ଭ ହେଲା, ଯେମିତି କମ୍ପ୍ଲିଟ୍ ହେବା ଦରକାର, ନହେଲେ ବର୍ଷା ଚାଲି ଆସିବ। ତ ଗାଁରେ ମୋର ଭିଣେଇ, ମୋ ଭଉଣୀ, ଆମ ଘର ଲୋକମାନେ ସମସ୍ତେ ସବୁ ସାହାଯ୍ୟ କରିଥାନ୍ତି। ମୁଁ କେବଳ ରବିବାର ଦିନ ଯାଏ। ମୁଁ ଯେଉଁଦିନ ଯାଏ ସେଦିନ ସମସ୍ତେ ଫସିଯାଆନ୍ତି। ତା କାରଣ ହେଉଛି ଯେ ମୁଁ ନିଜେ କାମ କରିଦିଏ, ସେମାନେ କିଏ ଚାହିଁଲେ ବି ବସିପାରିବେନି। ସେଇଠୁ ବାଲି ଦରକାର, ଚାଲ ଟେକି ନେଇ ଚାଲ ପକେଇଦେବା, ମାଟି ଦରକାର ନେଇ ଚାଲ, ଇଟା ଦରକାର ନେଇ ଚାଲ, ସବୁ ଯେହେତୁ ନିଜେ ନିଜେ କରିଦିଏ, ସେମାନେ ଆଉ ବସିପାରନ୍ତି, ସେମାନେ ବି ମୋ ସାଙ୍ଗରେ ଲାଗିଯାଆନ୍ତି। ତ କାମ ଗୁଡ଼ା ଟିକେ ସ୍ପିଡ଼ ହେଇଯାଏ। ଆଉ ଘରେ ଯେହେତୁ ନିଜର କାମ ହେଉଛି, ନିଜ କାମ ନିଜେ କଲେ ଅସୁବିଧା କ'ଣ ଅଛି? ମୁଁ ଯଦି 5 ଜଣ ଲୋକକୁ ଆଣି ତାଙ୍କୁ ପଇସା ଦେଉଛି, ତା ଭିତରେ ମୁଁ ନିଜେ ସାମିଲ ହେଇଗଲେ କ'ଣ ଅସୁବିଧା ଅଛି? ମୋରି ତ ଘର। ତ ସେଥିପାଇଁ ମୁଁ ଗୋଟେ କରିଦେଇଥିଲି, ସେଇଟା ବି ଆପଣଙ୍କୁ ଦେଖି ଦେଇକିରି।
ଏବେ ଟିକେ ଜାଣିବାକୁ ଚାହିଁବି, ଆପଣଙ୍କ ପର୍ସନାଲ ଲାଇଫକୁ ଟିକେ ଜାଣିବି, ଯେମିତିକି ବିବାହଟା କେମିତି କ'ଣ ହେଇଥିଲା? ଲଭ୍ ମ୍ୟାରେଜ୍ ହେଇଥିଲା, ଆରେଞ୍ଜ ମ୍ୟାରେଜ୍ ହେଇଥିଲା, ନା ଏଇ ଅଭିନୟ ଦୁନିଆରୁ ହିରୋଇନ୍ ମାନେ ପସନ୍ଦ ଆସିଯାଇଥିଲେ, ନା ଘରେ ଆରେଞ୍ଜ ମ୍ୟାରେଜ୍ ଖୋଜି ଦେଇଥିଲେ ବାପା ମା, ନା କ'ଣ କେମିତି?
ଆପଣ ବର୍ତ୍ତମାନ ଏଇନିକା ସସ୍ପେନ୍ସରେ ରହିଯିବେ। ଭାଉଜ ମନା କରୁଛି ଜମା କହିବନି ବୋଲି।
କ'ଣ ପାଇଁ?
ସେ ମନା କରୁଛି ଏଇଥିପାଇଁ ଯେ ସିଏ ତା ନାଁ ସୋସିଆଲ ମିଡ଼ିଆରେ ଆସିବନି, ଆଉ କୌଣସି ଫଟୋ ଆସିବ ନାହିଁ ସୋସିଆଲ ମିଡ଼ିଆ।
ଆମେ ଆଜି ପର୍ଯ୍ୟନ୍ତ ଦେଖିପାରିନୁ।
ମୁଁ ତ ମୂଳରୁ ବାହା ହେଇନି, ଦେଖିବେ କୁଆଡ଼ୁ?
ତାହେଲେ କେବେ ବାହା ହେବା ପାଇଁ କି ଇଏ ଅଛି?
ହଁ, ବାହାଘର କଥା ସେମିତି କିଛି ନାହିଁ, ଚାଲି।
ହିରୋଇନ୍ ମାନଙ୍କ ଉପରେ କ୍ରସ୍ ଅଛି?
ନା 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 ନା, ମୁଁ ହିରୋ ହିରୋଇନ୍ ଫିରୋଇନ୍ ଦେଖିନି ଜମା ତାଙ୍କୁ, କାହିଁକି ନା ସିନେମା ଲାଇନ୍ରେ ବାହା ହେବ ଯଦି ଫସିଯିବ ନିଜେ। ଆଉ ମୁଁ ତ ବହୁତ ଲୋକଙ୍କୁ ଦେଖୁଛି ଏଠି, କାହିଁ ବେକାର କାହାକୁ ଖରାପ କହିବା କଥା ନୁହଁ, ମୋର ଇଚ୍ଛା ନାହିଁ ଜମା ସେମିତି। ଘରୋଇ ଗାଉଁଲି ଆଉ ଯେଉଁ ଗୋଟେ ବ୍ୟବହାର ଭଲ କରୁଥିବା ପିଲାଟିଏ ହେଲେ ଚାଲିଲା ସବୁ, ସେତିକିରେ ଲାଇଫ୍ ଚାଲିଯିବ, ଆଉ କ'ଣ ଅଛି।
ଏଇ ଯେଉଁ କଥାଟି ଥିଲା ନା, ସେ ଆପଣଙ୍କ ମାନଙ୍କ ପାଇଁ ପ୍ରାଙ୍କ ଥିଲା। ଆଉ ଗୋଟେ କଥା, ଘରେ କିଏ କେବେ କହିନାହାନ୍ତି ବାହା ହେଇଯିବା ପାଇଁ? ଖାଲି ଏମିତି ଡିରେକ୍ସନ ଦଉଥିବେ, ବାବାଜୀ ହେଇଯିବ ନା?
ସବୁବେଳେ ସେମାନେ କହୁଛନ୍ତି ଯେ ମୋ ପାଖରେ ସମୟ ନାହିଁ, ଆଉ ମୁଁ ବି ଟିକେ ଇଣ୍ଟରେଷ୍ଟ ଦେଉନାହିଁ। କ'ଣ, ପିଲା ଛୁଆ ଅଛନ୍ତି ସବୁ ବଡ଼ ଭାଇମାନଙ୍କର, ଘର ଫ୍ୟାମିଲି ସବୁ ଦେଖିଲା ବେଳକୁ ଟିକେ ମନଟା ଇଏ ହେଇଯାଉଛି, ନାଇଁ ଥାଉ, ସାନ ଭାଇର ବାହାଘର ଫାହାଘର ସବୁ କରିଦେଲେ ମୁଁ ଟିକେ ଭାରି ଖୁସି ହେଇଯିବି ମୁଁ।
ବାବାଜୀ ହେବା ପାଇଁ ଇଚ୍ଛା ଅଛି?
ହଁ, ସେଇଭଳି ଆଉ।
ଯେମିତି କହିଲେ କି ଆଜିକାଲିଆ ଆର୍ଟିଷ୍ଟ ମାନେ ଡିରେକ୍ଟରଙ୍କ କାନ୍ଧରେ ହାତ ପକାଇ ଦେଉଛନ୍ତି, କିନ୍ତୁ ଆଗରୁ ଆପଣ ଯେମିତିକି ଡରୁଥିଲେ, ଡିରେକ୍ଟର ନାଁ ଶୁଣିଲେ ଗୋଟେ ଆମକୁ ସେମିତି ଗୋଟେ ଅରା ଓଦା ଲାଗୁଥିଲା କି ନାଇଁ, ଡିରେକ୍ଟର ପୋଜିସନଟା ଗୋଟେ ସେମିତିଆ ପୋଜିସନଟା ଯେଉଁଟାକି ସମସ୍ତେ ତାଙ୍କୁ ଡରନ୍ତି ଆଣ୍ଡ ତାଙ୍କୁ ରେସପେକ୍ଟ ଦିଅନ୍ତି, କିନ୍ତୁ ଆଜିକାଲି ସେମିତି ଦେଖିବାକୁ ମିଳୁନି। ଆପଣଙ୍କ ସହିତ ସେମିତି କେବେ ହେଇଛି?
ନାଇଁ, ବହୁତ ଭଲ ପିଲା ବି ଅଛନ୍ତି, ଆଉ ବହୁତ ଖତରା ପିଲା ବି ଆସୁଛନ୍ତି, ମାନେ ନଖରା ବାଲା। ସେ ନଖରା ବାଲାଙ୍କୁ ଦରକାର ନାହିଁ, ଯେଉଁମାନେ ଭଲ ସେମାନେ ଦେଖାଯିବେ ପୁରା। ସୋସିଆଲ ମିଡ଼ିଆ ହେଉ, ଟିଭି ମିଡ଼ିୟମ୍ ହେଉ, ଯେଉଁଠି ବି ହେଉ, ସେମାନେ ଫୁଟିକି ଦେଖାଯିବେ ଭଲ ବୋଲି। ଆଉ ଯେଉଁଗୁଡ଼ାକ ଭଲ ନୁହନ୍ତି ସେମାନେ ତ ଦେଖାଯିବେନି। ଆଉ ମୋ ସାଙ୍ଗରେ ସେମିତି ନୁହଁ, ଯେତେବେଳେ ମୁଁ କାମ କରେ, ମୋ କାମ ଉପରେ ଯେତେବେଳେ ମୁଁ ଫୋକସ୍ କରିଦିଏ, ସେତେବେଳେ ମୁଁ ଯେଉଁ ଡିରେକ୍ଟର ସେଇ ଡିରେକ୍ଟର। ସରିଗଲା, ବାହାରି ଆସିଲି, ମଜାମସ୍ତି ସବୁ କର। ତା କାରଣ ହେଉଛି ମଜାମସ୍ତି କରି ତାଙ୍କୁ ଯଦି ମୁଁ ଫ୍ରେଣ୍ଡଲି ରଖିଲି, ତାହେଲେ ମୋ କାମର ଆଉଟପୁଟ୍ଟା ଭଲ ବାହାରିବ। ମୁଁ ଯଦି ତାଙ୍କୁ, ସେମାନେ ଯଦି ମୋତେ ଡରିବେ, ଡରିକିରି ସେ କ'ଣଟା କରିବେ, ହେ କଳା ସାର୍ ଆଇଲେଣି, କ'ଣ କରିବି କ'ଣ କରିବି, ଏମିତି ହେଲେ ତ ତାଙ୍କ ଭିତରେ ଡରଟା ପଶିଗଲା। କଳା ସାର୍ ଆଇଲେଣି, କିଛି ଅସୁବିଧା ନାହିଁ, ଏନେ ହେଇଯିବ ଆମର। ସେ ଯେଉଁ କନଫିଡେନ୍ସଟା ପଶିଯାଉଛି, ସେଇଟା ତାଙ୍କ ପାଇଁ ଭଲ ହେଉଛି, ମୋ ପାଇଁ ବି ଭଲ ହେଉଛି। ଦୁଇଟା କଥା ଅଛି, ଡରିକି ଗୋଟେ କାମ କରିବେ, ଗୋଟେ ମିଶିକି କାମ କରିବେ।
ଡରିକି କାମ କଲେ ଯେଉଁଟା ହେବ, ଆଉ ମିଶିକି କାମ କଲେ ତ ସେଇଆ ହେବନି ନା। ତ ଯେଉଁଥିପାଇଁ ଫ୍ରେଣ୍ଡଲି ସମସ୍ତେ ହେଇଯାଉଛନ୍ତି ଆଉ।
ତୋ ପାଇଁ ତୋରି ପାଇଁ ଯେଉଁ ସିରିଏଲଟି ଏବେ ଚାଲିଛି, ଆଚ୍ଛା, ସେଥିରେ ଆମେ ଦେଖୁଛୁ ବିଶ୍ୱରୂପାଙ୍କର ମଟନ୍ କାଙ୍ଗାଳି ପାଇଁ, ସେ ମଟନ୍ କାଙ୍ଗାଳି ରୋଷେଇ କରି ଦେଉଛନ୍ତି ଖାଇବାକୁ, ସେଇଟା ବି ଆମେ ଦେଖିଛୁ। ଟିକେ ତାଙ୍କ ବିଷୟରେ ଟିକେ କହିବେ, ସତରେ ସେ ସେମିତିଆ ନା ନାଇଁ କେବଳ ଏଇ ଆପଣଙ୍କ ବ୍ଲଗ୍ ଚ୍ୟାନେଲରେ ହିଁ ପ୍ରାୟତଃ ଆମେ ଦେଖିଛୁ ଭିଡ଼ିଓ ଗୁଡ଼ିକ ଟିକେ ଇଣ୍ଟରେଷ୍ଟିଂ ହେବା ପାଇଁ କି ସେମିତି ତିଆରି?
ନାଇଁ, ଇଣ୍ଟରେଷ୍ଟିଂ ନୁହଁ। ତାଙ୍କ ଘର ହେଉଛି କେନ୍ଦ୍ରାପଡ଼ା। ତ ଯେତେ ଗାଁରେ ଯେଉଁ ପିଲାମାନେ ବଢ଼ିଥାନ୍ତି, ତାର ବେଳେବେଳେ ଗାଉଁଲିର କଥାଟା ଆସେ, ଯେଉଁଟାକି ମାନେ ଆମ ସହରରେ ଯେଉଁମାନେ ପାଇବେନି ଏଠି। ତ ଗାଁର କଥା କିଛି କିଛି ଜାଣିଛି, ଆଉ ଜାଣିଛି ମାନେ ସେ ଭଲ ଭାବରେ ଜାଣିଛି। ରହୁଛି ଭୁବନେଶ୍ୱରରେ, ଭୁବନେଶ୍ୱରରେ ପାଠ ପଢ଼ୁଛି, ସବୁ ଠିକ୍ ଅଛି, କିନ୍ତୁ ବେଳେବେଳେ ସେ ଆକ୍ସେଣ୍ଟଟା ଆସିଯାଏ ତାର। ଆସି ସିଏ ଗୋଟେ କହିଦେଲା ବେଳୁ ତା କଥାଟା ଗୋଟେ ମଜା ଲାଗୁଛି ସମସ୍ତଙ୍କୁ। ସେ ଯେଉଁ ମଟନ୍ ଖାଇବା କଥାଟା ସିଏ ସତ କଥାଟି ହିଁ କହିଥିଲା। ତ ମୁଁ କହିଲି, ଆରେ ଏଇ ବ୍ଲଗ୍ଟା ଏଇଟା ପକେଇବି, ତୋତେ ଗାଳି ଦେବେ ଧରିକି। ନା ସାରେ, ଯଦି ଗାଳି ଦେବେ ନହେଲେ ଆମେ ଡିଲିଟ୍ କରିଦେବା ଆଉ। ଆଚ୍ଛା, ସେଇଟା ଯେଉଁଦିନ ପକେଇଦେଲି ସେଇଦିନ ରେଜଲ୍ଟ ଦେଖାଲା, ତାକୁ ବହୁତ ଭଲ ପାଇଲେ ସେ ଭିଡ଼ିଓଟାକୁ, ବହୁତ ଭଲ ଭଲ କମେଣ୍ଟ ଆସିଲା। ହଁ, ତା କଥା କହିବା ଷ୍ଟାଇଲଟା ଗୋଟେ ବହୁତ ବଢ଼ିଆ।
ଆପଣ ଆପଣାର ଲାଗେ ସେ ଝିଅଟି ଆଣ୍ଡ ନିଜର ନିଜର ସବୁବେଳେ ଲାଗେ ସମସ୍ତଙ୍କୁ, ସେୟା ହିଁ ଲାଗେ। ଆଣ୍ଡ ସମସ୍ତଙ୍କ ଷ୍ଟାଟସ୍ରେ ମୁଁ ଦେଖିଲି ମଝିରେ ବିଶ୍ୱରୂପା ହିଁ ଆମର ରହିଲେ।
ବିଶ୍ୱରୂପାକୁ ନେଇକିରି ସମସ୍ତେ ଚଲେଇଲେ ପାଲା, ଦେଖିଲେ ଭ୍ୟୁ ଯାଉଛି, ଲାଇକ୍ସ ଯାଉଛି, ତେଣୁ ତାର ହେଇଗଲା। ଏବେ ସିଏ ନିଜେ ଗୋଟେ କରିସାରିଲାଣି। ମୋତେ କହିଲା, ସାର୍ ମୁଁ କେମିତି କ'ଣ କରିବି? ମୁଁ କହିଲି ଟିକେ ଅପେକ୍ଷା କରିଯା, ମୁଁ ତୋତେ ଯେଉଁଦିନ କହିବି ସେଦିନ କରିବୁ। ତାର ଏବେ ପାଖାପାଖି 50,000 ସବସ୍କ୍ରାଇବର ହେବାକୁ ହେଲାଣି। ସେ ଭାରି ଖୁସି, ହଁ ସାର୍ ମୋର ହେଇଗଲା ଆଉ।
ହଁ, ତାଙ୍କର ତ ଏଇଟା ଡାଇଲଗ ହେଇଗଲା, ମଟନଟା ତ ହେଲା ହେଲା ଆଉ।
ନାଇଁ, ଭଲ ଲାଗୁଛି। ଆଜି ବି ତାର ଗୋଟେ ଭିଡ଼ିଓଟେ ପକେଇଲି, ମୋତେ କହୁଛି, ସାର୍ ଏ ଭିଡ଼ିଓ ବି ରଖିଥିଲେ ସେବେଠାରୁ? ମୁଁ ନା ରଖିଥିଲି, ପକେଇଦେଲି ଗୋଟେ ଆଉ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.